ଯବାନଙ୍କ ଘରୁ ଲୁଟ୍। ଶୋଇଥିବା ବେଳେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ପଳାସପିଠିଆ ଗାଁରେ ବଡ଼ ଧରଣର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ପୂର୍ବତନ ସିଆର୍ପିଏଫ୍ ଯବାନ ବିରଞ୍ଚି ମହାପାତ୍ରଙ୍କ ଘରୁ ଲୁଟ୍ ହୋଇଛି। ନଗଦ 60,000 ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି।
12:30 ଗୋଟେ ଆବାଜ ହେଲା। କ'ଣ ଆବାଜ ହେଲା ମୁଁ କିଛି ଜାଣିପାରିଲିନି। ମୁଁ କହିଲି, ଛୁଆ ମୋତେ ଉଠେଇଲେ, ମୁଁ କହିଲି ଆରେ କୁକୁର ବିଲେଇ କିଏ ରାମ୍ପିଦେବେ। ଆଉ ଅନ୍ୟ ଘରକୁ ଫୋନ୍ କରିକି ଡାକିଲୁ, ସେ ବାହାର କବାଟ ଖୋଲିକି ଦେଖିଲେ ସବୁ ଜିନିଷପତ୍ର ଆମର ଚୋରି ହେଇଯାଇଛି। ଆଉ
ଭିତରୁ ଆମକୁ, ଆମେ ଶୋଇଥିଲୁ ଏ ଘରେ ସମସ୍ତେ, ପୁଅ ବୋହୂ ଶୋଇଥିଲେ ସେ ଘରେ। ଆମକୁ ଲକ୍ କରିଦେଲେ, ସେ ତାଙ୍କ ଘରଟା ଲକ୍ କରିଦେଲେ। ମୁଁ ଯେତେବେଳେ 3ଟା ବେଳକୁ ଉଠିଲି, ମୁଁ କହିଲି ଏକ ଯିବି, କବାଟ ଫିଟେଇଲି ଆଉ ଫିଟିଲାନି। ମୁଁ କହିଲି ଆଉ କବାଟ କାହିଁ ଫିଟୁନି, କିଏ ଲକ୍ କଲା? ସେଠୁ ପୁଅକୁ ଉଠେଇଲି, ଫୋନ୍ କରିକି ଡାକିଲି। ମୁଁ କହିଲି ପୁଅ, କବାଟ ଆମର କିଏ ଭିତରୁ ବାହାର ପଟୁ ଦେଇଦେଇଛି, ଟିକେ ଫିଟେଇଲୁ। ସିଏ ଆସିକିରି ଦେଖିଲେ ଯେ କିଏ ଦେଖିଲା, ଦେଖିଆ ଆମ କବାଟ ଗୁରା କିଏ ଲକ୍ କରିଛି, ଟିକେ ଦେଖିଲା ଆସିଲା। ସିଏ ଆସିକି ଦେଖିଲା ବେଳକୁ ଚାବି ସବୁ ଖୋଲା ହେଇଛି, ସବୁ ଫିଟିଛି, ସବୁ ପଡ଼ିଛି ଭାଙ୍ଗିକି।